ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ହିମାନୀ ଆପଣଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧାକୁ। ଆଜି ଆମେ ଆପଣଙ୍କ ସମ୍ମୁଖରେ ଏମିତି ଜଣେ ସ୍ୱୟଂସିଦ୍ଧାକୁ ଉପସ୍ଥାପନା କରିବୁ, ଯିଏକି ଏତେ ଛୋଟବେଳୁ ପାରାୟଣ କରୁଛନ୍ତି। ତାଙ୍କୁ ମାତ୍ର 15 ବର୍ଷ। ସେ ଭଲ ଗୀତ ବି ଗାଆନ୍ତି ଏବଂ ରାମାୟଣର ସୁନ୍ଦରକାଣ୍ଡକୁ ଏତେ ସୁନ୍ଦର ଭାବରେ ପାରାୟଣ କରନ୍ତି, ଯାହାକି ଭକ୍ତମାନଙ୍କର ହୃଦୟକୁ ଜିଣି ନିଏ। ଆଜି ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ତେବେ ଡେରି କାହିଁକି, ଆରମ୍ଭ କରିବା of your favourite show Swayam Siddha. Hello, welcome to our show.
ନମସ୍କାର।
କେନ୍ତା ଅଛ?
ବହୁତ ବଢ଼ିଆ।
ତମର ପରିଚୟ?
ମୁଇଁ ହଉଛି ପ୍ରାପ୍ତି ଆଚାର୍ଯ୍ୟ, ସୁନ୍ଦରକାଣ୍ଡ ପରାୟଣ ଗାୟିକା।
ଟିକେ ଜୋରେ। ହଁ।
ଆଉ ଆମର୍ ଘରଟା ହଉଛି ରାଜୀବ ନଗର, ବଲାଙ୍ଗୀର।
ବଲାଙ୍ଗୀର।
ଆଉ ବାପା ହଉଛନ୍ ପ୍ଲାଇମ୍ବର ଠିକାଦାର ଆଉ ମା ହାଉସ୍ ୱାଇଫ୍। ଆଉ ମୋର ଗୋଟେ ଭାଇଟେ ଅଛି, ବଡ଼ ଭାଇ, ଆଉ ଜେଜେମା, ବାପା, ମା।
ସବୁ।
ହଁ।
ତମେ କାଣା ପଢୁଛ?
ମୋଟେ ଏଥର ମେଟ୍ରିକ୍ କ୍ଲାସ୍। ଏଟା ଏକ୍ଜାମ୍ ଦେଇଥିଲି କୋଭିଡ-19 ଲାଗି।
କାଣା CHSE କେନ୍ ସ୍କୁଲରେ ପଢୁଛ ତମେ?
CHSC।
CHSE school କେନ୍ ସ୍କୁଲ?
ଶିଶୁ ମନ୍ଦିର।
ଶିଶୁ ମନ୍ଦିର ପଢୁଛ, କଦମପଡ଼ା ଶିଶୁ ମନ୍ଦିର।
କଦମପଡ଼ା।
ବହୁତ ବଢ଼ିଆ। ଏଇଟା ତମର ଏକ୍ଜାମ ଥିଲା?
ମ୍ୟାମ୍।
ହଁ, ଯାହା ପୋଷ୍ଟପୋନ ସରିଗଲା, ବାତିଲ ହେଇଗଲା, କେତେ ବଢ଼ିଆ।
ହୁଁ।
ଆଚ୍ଛା, ଯେ ତମେ କେବେଠୁ ଲାଇନ୍କେ ଆସିଲନ?
ଏଇଟା ମୋର 2 ବର୍ଷ ହେବା ନାଇଁ ହେବାର ତାଲି।
ନାଇଁ ହେବାର୍ ତାହେଲେ।
ହଁ।
ଓହୋ, କେନ୍ତା ଡିସାଇଡ୍ କଲ ଯେ ମୁଁ ଇ ଲାଇନ୍କେ ଯିମି? କାରଣ ଆଜିକାଲି ତମେ ନ୍ୟୁ କମର୍ସ ଗୁଡ଼ାକ ତାମାନେ ମ୍ୟାକ୍ସିମମ୍ ଛୁଆ ଚାହୁଁଛନ୍ ଯେ ମଡେଲିଂ କର୍ମୁ କହୁଛନ୍, ବଢ଼ିଆ ଆଲବମ୍ ବନଉଛନ୍ ଗୀତ।
ହଁ। ହଁ।
ତମେ କେନ୍ତା ଚାହିଁଲ ଯେ ମୁଇଁ ଲାଇନ୍କେ ଯିବି ବୋଲି?
ସାନ ବେଲୁ ମୋର ଗୋଟେ ଇଚ୍ଛା ଥିଲା ମୁଇଁ ସିଙ୍ଗରଟେ ବନମି ବୋଲିକରି।
ହୁଁ ହୁଁ ହୁଁ
ତାପରେ ଯେ ଦେଖିଲି, ତାପରେ ମୋତେ ସିଙ୍ଗର ଲାଇନ୍ ଭଲ୍ ନାଇଁ ଲାଗଲା।
ହୁଁ
ଯେତେବେଲେ ଭଗବାନଙ୍କର ଗୋଟେ ଏଇଟା କରୁଛନ୍ ସଭେ, ମୁଇଁ ଦେଖିଲି ସେନୁ।
ହୁଁ
ତାପରେ ମୁଇଁ କହିଲି ଘରେ ସବକୁ, ତାପରେ ବାପା ମା ବି କହିଲେ ତାପରେ ଯେ ହଁ, ତୁଇ ଗାୟିକାଟେ ବନବୁ, ପାରାୟଣ ଗାୟିକାଟେ ବନବୁ ବୋଲେ ମୋର ସେନୁ ଇଣ୍ଟରେଷ୍ଟ ହେଲା।
କେନ୍ତା? ଇଣ୍ଟରେଷ୍ଟିଂ।
ତାପରେ ଯେ ମୁଇଁ ହଉ ଠିକ୍ ଅଛି, ମୁଇଁ ବନମି କହିଲି। ଆଉ ଯେ ତାପରେ
ଆଚ୍ଛା, ତମେ ତ ବହୁତ ବଢ଼ିଆ ଗୀତ ଗାଉଛ ଷ୍ଟାର୍ଟିଂ, ମାନେ ବହୁତ ବଢ଼ିଆ ଗୀତ ଗାଉଛ, ତ ଷ୍ଟାର୍ଟିଂରୁ ଟିକେ ଭଜନଟେ ଶୁଣା।
ହଁ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଗଳାଟେ ରଖିଛ, ଗଡ ଗିଫ୍ଟେଡ ଏଟା।
Thank you.
ତମେ କେବେନୁ ଗୀତ ଗାଉଛ?
ମୋରଟା ଏଇଟା 2 ବର୍ଷ ହେବ ନାଇଁ।
ନାଇଁ, ପାରାୟଣ ସିନା 2 ବର୍ଷ ହେଲା, ଗୀତଟା କେବେଠୁ ଗାଉଛ?
ଗୀତ ପୁରା ଛୋଟ ବେଲୁରୁ ଗାଇକରି ଆସୁଛି, ଯେହେତୁ କି ମୋର ସିଙ୍ଗର ଲାଇନ୍ କିଛି ଯିବାର ଥିଲା।
ଯେବେନୁ କଥା କହି ଶିଖିଲ ସେଦିନ ଗୀତ ଗାଉଛ।
ହଁ।
ବଢ଼ିଆ ବଢ଼ିଆ। ଆଚ୍ଛା, ତମେ ଯେତେବେଳେ ଇ ପାରାୟଣ ଲାଇନ୍କେ ଗଲ, ଏଇଟା ତ ଗୋଟେ ଜାଗାରେ କନଷ୍ଟାଣ୍ଟ 5 ଘଣ୍ଟା ଖଣ୍ଡେ, 5-6 ଘଣ୍ଟା ଲାଗ୍ସି ବସବା ଲାଗି, ବସି ପାରୁଛ?
ମ୍ୟାମ୍।
ଆମେ ତ ଟିକେ ଟାଇମ୍ ହେଲେ ଗୋଡ଼ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରୁଛୁ, ତମେ ବସି ହଉଛି ନା?
ହଁ, ବସି ହେସି।
ମାନେ ପହିଲାରୁ କାଣା ପ୍ରାକ୍ଟିସ୍ କରୁଥିଲ?
ହଁ। ନାଇଁ, ପହିଲାରୁ ପ୍ରାକ୍ଟିସ୍ ନାଇଁ ଥାଏ, ସେଟା ଗୋଟେ ଭଗବାନଙ୍କର ମହିମା।
ହେଇଯାଇଛି ନା ସେ ଷ୍ଟେଜ୍ ଉପରକେ ଗଲା ପରେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ତମେ ଗଲ ସେ ପାରାୟଣ ଗାଇଲ, ଟିକେ ନର୍ଭସ୍ ଲାଗିଲା କି କେନ୍ତା?
ହଁ। ହଁ। ମ୍ୟାମ୍। ନାଇଁ, କିଛି ନାଇଁ ଲାଗି।
ହୁଁ ହୁଁ
ତାମାନେ ଯେନ୍ ଟାଇମ୍ରେ ତାମାନେ ପାରାୟଣ ଗାଇବାର୍ ଲାଗି କହିଲେ, ତାପରେ ମାର ମାମୁଁଟେ ତାମାନେ ବଲାଙ୍ଗୀର ପୂଜା କରସନ୍, ଆମର ସେ ଜଗନ୍ନାଥଙ୍କର ଯେ ନଅଟା ଅବତାର ଯେନ୍ ହେସନ୍ ରଥଯାତ୍ରା ଟାଇମ୍ରେ, ସେ ଟାଇମ୍ରେ ମୋତେ କହିଲେ।
ହୁଁ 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 ହଁ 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 ହଁ
ତାପରେ ଦାଦା ଫୋନ୍ କଲେ ବାପା ନିକି, ଆଉ ଯେ କହିଲେ ତାପରେ ଆଉ ଭଞ୍ଜା ଆଜିକା ପ୍ରୋଗ୍ରାମଟେ କର୍ମା, ଶିଖୁଛି ତ ଝିଅ ଶିଖୁଛି, ପ୍ରୋଗ୍ରାମଟେ କର୍ମା କହିଲେ।
ହୁଁ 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 ହୁଁ
ବୋଲେ ସେ ଟାଇମ୍ରେ ମୋତେ ବହୁତ ନର୍ଭସ୍ ଲାଗୁଥାଏ କି ମୁଇଁ ଯିମି ଏବେକା ଏତେ ଜଣଙ୍କର ଆଗରେ ଗାଏମି, ମୋର୍ ପ୍ରୋଗ୍ରାମ୍ ଯଦି ଟିକେ ଯଦି ଏଇଟା ହେଲା ବୋଲେ।
ହୁଁ ହୁଁ। ମାନେ ପାରାୟଣଟା ନା ଭଜନଟା?
ହଁ। ନାଇଁ, ପାରାୟଣ। ତାପରେ ମୁଇଁ ସେଦିନ ଫାଷ୍ଟ ତାମାନେ ଗଲି। ତାପରେ ସେନ୍କି ଯିବାର୍ ଆଗରୁ ତାମାନେ ମୋ ତଣ୍ଟିଟା ପୁରା କଣ୍ଠଟା ପଡ଼ି ଯାଇଥିଲା, କଣ୍ଠ ପଡ଼ି ଯାଇଥିଲା।
ହଁ,
ତାପରେ ଯେତେବେଲେ
ଏଇଟା କେତେ ବୟସ ହଉଥିଲା ତମକେ?
ଏଇଟା ମୋତେ 15 ବର୍ଷ ହଉଥିଲା।
ମାନେ ବର୍ଷେ 2 ବର୍ଷ ତଳର କଥା।
ବର୍ଷ।
ଆଚ୍ଛା।
ତାପରେ ଯେ ସେନ ତାମାନେ ଘରେ ଦେଖିଲା କି ତଣ୍ଟିଟା ଫୁଟୁ ନାଇଁ ଥାଇ, ଗଳାଟା ବସି ଯାଇଥିଲା। ତାପରେ ଯେନ୍ ସମୟରେ ସେ ଜାଗାକେ ମୁଇଁ ଗଲି ଆଉ ଯେ ଗୀତ ଗାଇବାର ଆରମ୍ଭ କଲି, ତାପରେ ଯେ ସେନ ମୋ ତଣ୍ଟିଟା ଫିଟିଛି।
ଏଇଟା ଗୋଟେ ମିରାକିଲ୍ସ ହେଇଗଲା।
ହଁ, ବହୁତ ବଢ଼ିଆ ଲାଗିଥିଲା ସେଦିନ।
ଆଉ ଯେତେବେଳେ ତମେ ପାରାୟଣ ଗାଉଛ, ଯେତେବେଳେ ଷ୍ଟେଜକେ ଯାଉଛ, ସେତେବେଳେ ଗୋଟେ ତ ଅଲଗା ରୂପଟେ ହେଇଆସି।
ହଁ।
ତମେ ସେখানে ମୁକୁଟ ପିନ୍ଧସ,
ହଁ, ମୁକୁଟ, ତାପରେ ଯେ ଗାମୁଛା
ସବୁ ଧରିକିରି ବସିସ ସେନ। ଯେ ସେତେବେଳେ ଯେନ୍ ଦର୍ଶକମାନେ ଯେନ୍ ଥିସନ୍, ଶ୍ରୋତାଗଣ ଯେନ୍ ଯାଉଥିସନ୍, ବହୁତ ବଡ଼ ବଡ଼ ଲୋକମାନେ ବି ଆସୁଥିବେ, ସେନ ମୁଣ୍ଡିଆ ବି ମାରୁଥିବେ। ତମେ ତ ବ୍ୟାସ କହିସନ୍ ନା, ବ୍ୟାସରେ ଯେତେବେଳେ ବସୁଥିସ, ତ ସେତ୍କି ବେଳେ ତମକେ କେନ୍ତା ଫିଲିଂ ଲାଗ୍ସି?
ମତେ ବହୁତ ବଢ଼ିଆ ଖୁସି ଲାଗ୍ସି, ଯେହେତୁ କି ଲୋକମାନଙ୍କର ଉତ୍ସାହିତ ବି ଏଇଟା ଦେଖବାର୍ ଲାଗି ବଢ଼ସି, ଆଉ ମତେ ବି ବହୁତ ବଢ଼ିଆ ଲାଗ୍ସି। ହଁ।
ସେତ୍କି ବେଳେ ସେମାନେ ଗୋଟେ ତମକେ ପୁରା ଭଗବାନ ରୂପରେ ନେଇ ଆସନ୍।
ହଁ।
ଆଉ ଏଇଟା ଯେନ୍ ରାମାୟଣଟା, ଏଇ ଯେନ୍ ଆମେ ପାରାୟଣଟା କରୁଛୁ, ଯେନ୍ ସୁନ୍ଦରକାଣ୍ଡ, ସମସ୍ତେ ଖାଲି ସୁନ୍ଦରକାଣ୍ଡ କାହିଁ କରସନ୍, ଅନ୍ୟଟା କିଛି ନାଇଁ ନ କି ରାମାୟଣରେ?
ଅଛି, ରାମାୟଣର ବହୁତ 7ଟା କାଣ୍ଡ ଅଛି।
7ଟା କାଣ୍ଡ ଅଛି। ତ ସୁନ୍ଦରକାଣ୍ଡ କେ କାହିଁକି ସମସ୍ତେ ପ୍ରିଫର କରୁଛନ୍?
ସୁନ୍ଦରକାଣ୍ଡ ହଉଛି 7ଟା କାଣ୍ଡର ହଉଛି ସୁନ୍ଦରକାଣ୍ଡ ଗୋଟେ ନିଆରା ଜିନିଷଟେ, ଆଉ ସେଟା ସପନ ବହୁତ ବଢ଼ିଆ ସମ୍ପନ୍ନ ସୁନ୍ଦରକାଣ୍ଡ, ସେଥିର ତା ସୁନ୍ଦରକାଣ୍ଡ।
ନାଁ ସୁନ୍ଦରକାଣ୍ଡ। ଆଚ୍ଛା, ତ ଟପିକଟା କାଣା ସୁନ୍ଦରକାଣ୍ଡର ମେନ୍ ଟପିକଟା କାଣା?
ସୁନ୍ଦରକାଣ୍ଡର ଟପିକଟା ହଉଛି ଯେତେବେଳେ ରାମ ଭଗବାନ ବନବାସ ଯାଇଥିସନ୍ 12 ବର୍ଷ ଲାଗି, ସେ ସମୟରେ ସୀତା ମାତା କେ ରାବଣ ଅପହରଣ କରିକି ନେଇଯାଇଥିସି। ସେ ସମୟରେ ଯେନ୍ ହନୁମାନ ଯେନ୍ଟା କି ଠାବ କରିଥିସନ୍, ସୀତା ମାତା କେ ନୁରି ଯେନ୍ ଯାଇଥିସନ୍, ଯେନ୍ ସମୟରେ ଠାବ କରିଥିସନ୍, ସେଟା ହିଁ ତାର ଉପରେ ବର୍ଣ୍ଣନା ହେଇଛି।
ଓହୋ, ମାନେ ଏଇ ଯେନ୍ ସୁନ୍ଦରକାଣ୍ଡଟା ଯେନ୍ ତମେ ଗାଉଛ, ସେଟା ଦୁଃଖ ବି ସେଥିରେ ଅଛି ଆଉ ଖୁସି ବି ଅଛି। ଦୁଃଖଟା ଯେନ୍ ଯେତେବେଳେ ସୀତା ମାକେ ଚୋରି କରି ନେଇଯାଇଛନ୍, ଯେତେବେଳେ ଠାବ କରି ପାଇସନ୍, ସେଟା ସୁଖ ଟିକେ ଅଛି। ତ ସୁନ୍ଦରକାଣ୍ଡରୁ ପଦେ କାନ।
ହଁ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁରପାଳକ, ବ୍ରହ୍ମା ବିଷ୍ଣୁ ଶିବ ପଣ୍ଡିତ ସନ୍ତତ, ବେଦାନ୍ତ ଗାହି ଜାଟିକ, ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ, ମାୟା ନର ରୂପ ହରି, ରାମ ଦୟାମୟ ନୃପ ଚୂଡ଼ାମଣି, ବନ୍ଦି ରଘୁକୁଳ ଶିରୀ, ଅନ୍ୟ ସ୍ପୃହା ମୋର ଅନ୍ତରେ, ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି, ନିର୍ଭର ଭକତି କେବଳ ଦିଅ ପାଦି ତୁମ୍ଭର, କାମ ଆଦି ଦୋଷ ରହିତ କର ମୋର ଅନ୍ତର।
ଏତେ ସୁନ୍ଦର, ବହୁତ ସୁନ୍ଦର ଗାଉଛ। ଏଇ ଯେନ୍ ପାରାୟଣଟା ଗାଇଲ, ତମେ କାହାନୁ ଶିଖିଲ?
ଏଇଟା ଯିଏକି ମୋର ଗୁରୁ ଶ୍ରୀ ଗଣେଶ ପୂଜାରୀ ବେହେରା ମାର, ସେ ମୋତେ ସବୁଦିନ ସନ୍ଧ୍ୟାରେ ଦ୍ୱିପହରେ ଆମେ ଯେତେବେଳେ ନାସ୍ତା କରି ସାରିଲେ ସନ୍ଧ୍ୟାରୁ ପୁରା ରାତି ବେଲ ତକ ବସୁଥିଲୁ ହାରମୋନିୟମ ଧରିକରି। ଆଉ ଯିଏକି ଆମର ତବଲିଷ୍ଟ ଆଶୁତୋଷ ବାରିକ, ସେ ମୋତେ ତାଲ ନାଇଁ ଧରିପାରେ ବୋଲିକରି ଶିଖଉଥିଲେ।
ମାନେ କେତେ ଦିନ ତମେ, ମାନେ ଦିନକ କେତେ ଘଣ୍ଟା ପ୍ରାକ୍ଟିସ କରୁଛ?
ଦିନକ 24 ଘଣ୍ଟାରୁ ଆମେ 8 ଘଣ୍ଟା ସିଓର ପ୍ରାକ୍ଟିସ କରୁଥିଲୁ।
ଷ୍ଟାର୍ଟିଂରୁ?
ହଁ, ଷ୍ଟାର୍ଟିଂ।
ଆଉ ଏବେ ବି ଯେତେବେଳେ ତମେ ପାରାୟଣ ଗାଇ ଯାଉଛ, ତ ଆଗରୁ ତ ଟିକେ ପ୍ରାକ୍ଟିସ କରୁଥିବ ନା କି ଏବେ ଆଉ ଦରକାର ନାଇଁ ପଡ଼ବାର?
ନାଇଁ, ଏବେକା ଦରକାର ପଡ଼ସି। ଯେନ୍ ଦିନ ତାମାନେ ଆମେ ବାହାର ସାଇଡ୍ କେ ପ୍ରୋଗ୍ରାମ ଯିବାର ଥିସି, ଦୁରିଆ ପ୍ରୋଗ୍ରାମ ଯିବାର ଥିସି, ସେତେବେଲେ ଆମେ ପ୍ରାକ୍ଟିସ କରସୁଁ।
ମାନେ ତମେ ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଉଛ? ଯାଇଛ?
ନାଇଁ, ବାହାର କି ତ ନାଇଁ ଯିବାର ତାଲି। ଏଇଟା ପୁରୀରେ ପ୍ରୋଗ୍ରାମ ଥିଲା 25 26, କ୍ୟାନସେଲ ହେଲା, ହଁ, କୋଭିଡ ଲାଗି।
ଏବେ ଥିଲା? ହଁ ହଁ
ଆଉ ଏବେକା ଯାଇଥିଲୁ ଛତିଶଗଡ଼ ପ୍ରୋଗ୍ରାମ, ତାପରେ ଯେ କଳାହାଣ୍ଡି, ଦୁରିଆରୁ ବି କଲ୍ ଆସୁଛି, ଏଇଟା ମେଟ୍ରିକ ଏକ୍ଜାମ ଲାଇନରେ ରଖୁତେ, ଏଇଟା ତ କୋଭିଡ ଲାଗି ବନ୍ଦ ହେଇଗଲା।
ବନ୍ଦ ହେଇଗଲା ନା। ହଁ। ଯେ ତମେ ତମର ଫ୍ୟାମିଲିରେ ଫାର୍ଷ୍ଟ ଆସିଛ ନା ଆଗରୁ କିଏ ଥିଲେ?
ଆଗରୁ ମା ଗାଉଥିଲେ ମ୍ୟାରେଜ ଆଗରୁ। ତାପରେ ଯେ ଯେତେବେଳେ ମ୍ୟାରେଜ କରି ସାରିଲେ ଘରେ, ତାପରେ ଜେଜେ ବାପା ନାଇଁ କହିଲେ ବେଲେ, ତାପରେ ମୁଇଁ ମା ନ ଶିଖି।
ମାନେ ମାଙ୍କର ପ୍ରେରଣା। ତମର ଇନ୍ସପିରେସନଟା କିଏ?
ମା।
ମା। ମା ନୁ ଏକା ପାଇଛ। ତମେ ଯେନ୍ ପାରାୟଣଟା ଗାଉଛ, ସପୋର୍ଟ କେନ୍ତା ଆସୁଛେ?
ହୁଁ।
ଫ୍ୟାମିଲି ସପୋର୍ଟ ତ ନିହାତି କରୁଥିବେ, ଯେହେତୁ ବାହାରିଛ।
ହଁ,
ଆଉ କିଏ କରୁଛନ୍ ସପୋର୍ଟ?
ସପୋର୍ଟ ବାପାର ସବୁବେଲେ ରହିସି, ମାର ବି, ଜେଜେମା, ଭାଇ ସବେ କହେସନ୍।
ହଁ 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 କରୁଛନ୍। ହଁ, ସ୍କୁଲ ଆଡ଼ୁ କେତେ
ସପୋର୍ଟ ସ୍କୁଲ ଆଡ଼ୁ ତ ଆମର ସବେ ଗୁରୁଜୀ ଗୁରୁମା, ଯିଏକି ମୋର୍ ହେଡ଼ମାଷ୍ଟର, ସେ ବି ସବକର୍ ଆଡ଼ୁ ରହିସି ସପୋର୍ଟ।
ହଁ ସପୋର୍ଟ ଅଛି?
ଆଉ ସାଙ୍ଗମାନେ ବି ବହୁତ ଏଇଟା କରସନ୍, ସପୋର୍ଟିଂ କରସନ୍।
ହଁ, କରୁଛନ୍। ହଁ, କାରଣ ତମର ଯେତେବେଳେ ପଢ଼ାପଢ଼ି ଟାଇମ୍ରେ ତମେ ବାହାର ଆଡ଼େ ଯାଉଥିବ, ମାନେ ପ୍ରୋଗ୍ରାମ କରି ଯାଉଥିବ, କୋର୍ସଟା ରହିଯାଉଥିବା, ନୋଟ୍ସ ବଗେରା ସବୁ ସେମାନେ ଦଉଥିବେ ନା ସାଙ୍ଗମାନେ?
ହଁ। ହଁ, ନୋଟ୍ସ ମାନେ ସବୁ ହେଲ୍ପ କରସନ୍।
ଆଚ୍ଛା, ବହୁତ ବଢ଼ିଆ। ସପୋର୍ଟ ନାଇଥିଲେ ତ କରି ନାଇଁ ହୁଏ ନା।
ହଁ, ନାଇଁ ହୁଏ।
ଆଉ ପହିଲାରୁ ଘରୁ ଯଦି ସପୋର୍ଟ ମିଳିଲା ତ ତମେ ଆରାମସେ ସକ୍ସେସ୍ ହେଇପାରିବ।
ହଁ।
ତମେ ଯେନ୍ ଖାଲି ଭଜନ ଗାଉଛ କି ଆଉ କିଛି ଗୀତ ବି ଗାଉଛ?
ନାଇଁ, ମୁଇଁ ଭଜନ ଆଜି ପାରାୟଣ ଯେନ୍ କରସି।
ସେଟା ଗାଉଛ ନା କିଛି?
ହଁ, ଆଉ ସ୍କୁଲରେ ଯେନ୍ ଆମର ଓପନିଂ ସଙ୍ଗ ଯେନ୍ ହଉଥିଲା ସେଟା।
ହଁ ହଁ ହଁ, ସେଟା ଗାଉଛ। ଆଲବମ୍ ନାଇଁ ବନାବାର କିଛି ଇଚ୍ଛା ବି ନାଇଁ ନା କି ଇନ୍ ଫ୍ୟୁଚର କିଛି ଚାନ୍ସ ମିଳିଲେ?
ନାଇଁ, ଆଲବମ୍ ନାଇଁ। ନାଇଁ। ନାଇଁ, ଆଲବମ୍ ବୋଲେ ଆମର ସମ୍ବଲପୁରୀ ସଙ୍ଗ ଗାଇବାର ଏଇଟା ନାଇଁ ନ, ମତେ ଭଲ ନାଇଁ ଲାଗେ।
ନାଇଁ ନା। ଭଜନ ଉପରେ ଖାଲି ଗାଇବ ତମେ?
ହଁ, ଭଜନ ଉପରେ।
ଭଜନ ଉପରେ ଯେନ୍ଟା ହେବା ଗାଇବ। ମୁଭିରେ କେବେ ଚାନ୍ସ ମିଲବା?
ମୁଭିରେ ଚାନ୍ସ ମିଳିଲେ ନାଇଁ।
ଏବେ ନାଇଁ ଭାବବାର୍ ତେଲ, ସେ ଟାଇମ୍ରେ ଆସିଲେ ଡିସାଇଡ୍ କରବ ନା ନାଇଁ।
ନାଇଁ ବାବା। ହଁ।
ଓକେ। ଆଉ ତମେ ଯେତେବେଳେ ପାରାୟଣ ଗାଇଗଲ ଫାଷ୍ଟ, କିଛି ପ୍ରୋବ୍ଲେମ୍ ଫେସ୍ କରିଛ?
ନାଇଁ, କିଛି ତ ସେମିତି ପ୍ରୋବ୍ଲେମ୍ ନାହିଁ, ଯେହେତୁ କି ଆମର ତ ମାନେ ପରାୟଣ ଟାଇମ୍ରେ ପାଣି ପିଇବାର ଥିଲେ ହାତ ଧୋଇସନ୍, ସେଟା ମୁଇଁ ଟିକେ ତାମାନେ ଫେସ୍ ନାଇଁ କରିପାରିଥାଇ, ଯେହେତୁ କି ଫାଷ୍ଟ ଫାଷ୍ଟ ଗାଇ ଯାଇଥିଲି ବୋଲେ ସେ ଟାଇମ୍ରେ ନାଇଁ ଜାଣି, ଫିର୍ ଘରେ କହିଲି ସଭେ ହେନ୍ତା କରି ସରିଲା।
ହଁ। ହୁଁ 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 କରୁଥିଲ। ହୁଁ ହୁଁ ହୁଁ। ତାପରେ କନଷ୍ଟାଣ୍ଟ ଯେନ୍ 5 ଘଣ୍ଟା, ଯେତେବେଳେ 5-6 ଘଣ୍ଟା, କେତେ ଘଣ୍ଟା ବସୁଛ କି?
5 ଘଣ୍ଟା।
5 ଘଣ୍ଟା ଯେତେବେଳେ ବସୁଛ, ଗୋଡ଼ ଗୋଡ଼ ଷ୍ଟିଫ୍ ନାଇଁ ହୁଏ?
ନାଇଁ, କିଛି ନାଇଁ ଲାଗେ।
କିଛି ନାଇଁ ଲାଗେ ନା? ଯେତେବେଳେ ପ୍ରୋଗ୍ରାମ ସରିଯାଏସି କିଛି ବି ନାଇଁ ଲାଗେ।
ନାଇଁ।
ବହୁତ ବଢ଼ିଆ, ଏଇଟା ଭଗବାନଙ୍କ ଦୟା ହେଟା।
ହଁ।
ମୁଁ ଦେଖିଛେ ଯେ ଯେତ୍କି ବେଳେ ପାରାୟଣ ଗାଉଥିସନ୍, ସେମାନକେ କାଣା କରସନ୍ ନା ଭକ୍ତମାନେ ଆସିକରି ଟଙ୍କା ଗୁଡ଼ାକ ମୁକୁଟରେ, ଶାଢ଼ୀରେ ସବୁଆଡ଼େ ଲଗଉଥିସନ୍।
ହୁଁ।
ଏଇଟା ଟିକେ କିନ୍ତୁ ଟିକେ ଅଡ୍ ଲାଗୁଛେ।
ହଁ।
ତ ସେମାନେ ଥାଳିରେ ବି ଦେଇପାରତେ ନା।
ହଁ।
ତ ତମର ମତାମତ କାଣା ଏଥିରେ?
ଇ ଜିନିଷଟା ନାଇଁ କଲେ ବି ହେତା, ବାକି ଥାଳିରେ ପକେଇଦେବାଟା ବି ଭଲ୍।
ହଁ ହଁ,
ବାକି ଏଇଟା ଯଦି ମନା କଲେ ଲୋକ ଏଇଟା କରିବେ ବୋଲିକରି, ସେଥିର ଲାଗି ଖରାପ ଭାବିବେ ବୋଲିକରି ନାଇଁ ମନା କରା ହୁଏ।
ଖରାପ ଭାବେ। ହଁ ହଁ ହଁ, ନାଇଁ କରା ହୁଏ। ହଁ, ସେମାନେ ନିଜେ ବୁଝିକରି ଯଦି କରବେ ବୋଲେ ଭାଇଲ ସିନା ହେବା, ନହେଲେ ତ ମନା କରବ ବୋଲେ ସେ ତାଙ୍କୁ ଖରାପ ଲାଗବା ସେ ଜାଗାରେ।
ହଁ। ହଁ। ହଁ।
ସେମାନେ ତ ଭଗବାନ ହିସାବରେ ଆସୁଛନ୍ ନା ତମର ନିକେ।
ହୁଁ।
ଆଚ୍ଛା, ତମେ ଏନ୍ତା କେବେ କେନ ସମ୍ମାନିତ କରିଛନ୍?
ହଁ, ସମ୍ମାନିତ କରିଛନ୍।
ହଁ
ବହୁତ ଥର ଆମର ସେ ଗଡ଼ଜାତ ମହୋତ୍ସବରେ ସେମାନେ ସମ୍ମାନିତ କରିଥିଲେ।
ହଁ, ସମ୍ମାନିତ କରିଛନ୍।
ହଁ।
ଏବେ କେତେଟା ଯାଏ ପାରାୟଣ ତମେ ଗାଇଲନ? କେତେଟା ଯାଏ ପାରାୟଣ ଗାଇଲନ ତମେ?
ମୋରଟା ଏଇଟା ପାରାୟଣ ଚାଲିଥିଲା, ଆଉ ଯେ 30-35ଟା ପ୍ରୋଗ୍ରାମ କରିଥିଲି, ଆଉ ତାମାନେ ବନ୍ଦ ଥିଲା କୋଭିଡ଼-19।
ହଁ ହଁ ହଁ। ଲକଡାଉନ ହେଇଗଲା, ଲକଡାଉନ ହେଇଗଲା।
ହଁ, ଲକଡାଉନ ହେଇଗଲା।
ହଁ ହଁ ହଁ।
ତାପରେ ଯେ ଏଇଟା ଏବେ ଯେ ମୁଁ ଗଲିନ ସାର୍।
ଏ ଲକଡାଉନରେ ଆଉ ନାଇଁ କରା ହେଇ କେନ ବି ପାରାୟଣ?
ଲକଡାଉନରେ ନାଇଁ କରାହେଇ, ତାପରେ ଯେ ସେ 35ଟା ପ୍ରୋଗ୍ରାମ ପରେ କରାହେଇଥିଲା, 60ଟା ପ୍ରୋଗ୍ରାମ କରାହେଇଥିଲା।
ହଁ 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 ହଁ, 60ଟା ଖଣ୍ଡେ ପ୍ରୋଗ୍ରାମ ହେଇଯାଇଥିବ।
ହଁ।
ଓହୋ, ତାପରେ ଲକଡାଉନରେ ନାଇଁ ହେବାର ତାହେଲେ, ଏବେ ଖାଲି ଯାଇଥିଲ ତମେ?
ନାଇଁ। ହଁ, ଏବେ ଯାଇଥିଲି, ତାପରେ ଏଇଟା ପ୍ରୋଗ୍ରାମ ଯେନ୍ ଥିଲା, ଫିର୍ କୋଭିଡ଼-19 ଲାଗି।
ହଁ ହଁ, ଫେର ବନ୍ଦ ହେଇଗଲା।
ହୁଁ।
ଇଆଡ଼େ ଏକ୍ଜାମ ବି ବନ୍ଦ ହେଇଗଲା, ସିଆଡ଼େ ପ୍ରୋଗ୍ରାମ ବି ବନ୍ଦ ହେଇଗଲା।
ହଁ, ପ୍ରୋଗ୍ରାମ ବି ବନ୍ଦ ହେଇଗଲା।
ଆଚ୍ଛା, ଏତେ ଗୁଡ଼ାଏ ତ ପ୍ରୋଗ୍ରାମ କଲନ, ତ କେନ୍ ପ୍ରୋଗ୍ରାମର ଗୋଟେ ଅଭୁଲା ସ୍ମୃତିଟେ ଥିବା, ଏନ୍ତା କିଛି ଅଛି?
ହୁଁ। ହୁଁ। ହଁ, ଯେତେବେଲେ ମୁଇଁ ମୋର୍ ପ୍ରୋଗ୍ରାମର ଫାଷ୍ଟ 4 ନମ୍ବର ପ୍ରୋଗ୍ରାମକେ ଯାଇଥିଲି, ସେ ଟାଇମ୍ରେ ମୋତେ welcome କରବାର୍ ଲାଗି ବୌଦ୍ଧର ବାଘପାଲି ଯେତେବେଲେ ଯାଇଥିଲି, ସେ ଟାଇମ୍ରେ ଗୋଟେ ଭକ୍ତ welcome କରବାର୍ ଲାଗି
ସେୟାର କର। ହୁଁ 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 ହୁଁ। କେନ୍ କେ ଯାଇଥିଲ ଏଇଟା? ବହୁତ ବାଘପାଲିକେ। ହଁ, ଗୋଟେ ଭକ୍ତ, ହଁ, welcome ବହୁତ ଭକ୍ତ ମାନେ ଫିର ବି କେତେ ଯାଇଥିବେ?
800, 700, 800 ଯାଇଥିଲେ ପାଖାପାଖି।
ହଁ, ଆରେ ବାପରେ!
Welcome କରବାର୍ ଲାଗି କୀର୍ତ୍ତନ କରି କରି ସେନୁ ଷ୍ଟେଜ୍କେ ଆଣିଥିଲେ ମୋତେ।
ହଁ, ନେଇଥିଲେ।
ହଁ, ଆଉ ସେନ ବହୁତଟି ଶ୍ରୋତା ବି ଥିଲେ, ହେଇଯିବେ 4000 5000 ହେନ୍ତା ଥିଲେ ଶ୍ରୋତା।
ଏଇଟା ତ ବହୁତ ବଢିଆ। ହୁଁ ହୁଁ ହୁଁ।
ସେନ ମୋତେ ବହୁତ ବଢ଼ିଆ ଲାଗିଥିଲା।
ହେଇଥିଲା।
କାଁ ହେଲା ବେଲେ ମୁଇଁ ପ୍ରୋଗ୍ରାମ ପହଲା ଷ୍ଟାର୍ଟିଂ କରିଥିଲି, 4 ନମ୍ବର ପ୍ରୋଗ୍ରାମ ଫେର୍ ସେଟା ଥିଲା, ନୂଆ ନୂଆ।
ହଁ, ଫାଷ୍ଟ ଫାଷ୍ଟ କରିଥିଲ। ହୁଁ ହୁଁ। 4 ନମ୍ବର ନୂଆ ନୂଆ କରୁଥିଲ ତ ବହୁତ ବଢିଆ। ଆମକେ ତମେ ତ କହୁଛ ଯେ ଆମେ ବି ପ୍ରାଉଡ ଫିଲ୍ ଲାଗୁଛେ, ଯାହା ହଉ ବଲାଙ୍ଗୀରର ଝିଅଟେ ଯାଇକିରି ଏତେ ଏତେ ଜଲ୍ଦି ସେ ନ ଏତେ ନାଁ କମାବାଟା ବହୁତ ବଡ ଜିନିଷଟେ। ଆଉ ଏତେ କିଛି ଦୁଃଖଦ ମୁହୂର୍ତ୍ତ ଅଛି?
ଦୁଃଖଦ ମୁହୂର୍ତ୍ତ ବି ଅଛି।
ହୁଁ ହୁଁ
ଯେନ୍ ଟାଇମ୍ରେ ଆମେ ପହଲା ପହଲା ପ୍ରୋଗ୍ରାମ ଷ୍ଟାର୍ଟିଂ କରିଥିଲୁ, ଗୋଟେ ପ୍ରୋଗ୍ରାମ ଆମର ବରପାଲିପଡ଼ାରେ ହେଲା, ଯେନ୍ଟାକି କହୁଥିଲି ମୋର ଫାଷ୍ଟ ପ୍ରୋଗ୍ରାମ ଥିଲା।
ହୁଁ ହୁଁ। ଆଚ୍ଛା।
ସେନ ପ୍ରୋଗ୍ରାମ ଷ୍ଟାର୍ଟ କରି କରି ଗଲୁ।
ହଁ
ତାପରେ ଫିରିଲା ପରେ 2 ଦିନ 3 ଦିନ ଗଲା, ଘରେ ଗୋଟେ ପ୍ରୋଗ୍ରାମଟେ ଷ୍ଟାର୍ଟିଂ କଲୁ।
ହଁ ହଁ
ସେ ପ୍ରୋଗ୍ରାମ ପରେ ମୋର୍ ଜେଜେବାପା ସେହି ପ୍ରୋଗ୍ରାମର, ଆମର୍ ଘରେ ହେଇଥିଲା 12 ତାରିଖଟା ପ୍ରୋଗ୍ରାମ, ତାପରେ ଯେ 10 ଦିନ ପରେ ଏକା ମୋର୍ ଜେଜେବାପା ଖରାପ ହେଇଥିଲେ।
ହଁ ହଁ ଓହୋ।
ଦୁଇଟା ନ ପ୍ରୋଗ୍ରାମ, ଗୋଟେ ପ୍ରୋଗ୍ରାମ ବାହାରେ ହେଇଥିଲା ଯେନ୍ଟାକି ସେ ଦେଖି ନାଇଁ ପାରିଥିତେ।
ଜେଜେବାପା ଜାଣି ନାଇଁ ଦେଖି, ବାହାର ପ୍ରୋଗ୍ରାମଟା ନାଇଁ ଦେଖି, ଘରର ପ୍ରୋଗ୍ରାମଟା ଦେଖିଛ।
ନାଇଁ ଦେଖି। ହଁ, ଘରର ପ୍ରୋଗ୍ରାମଟା ଦେଖିଥିଲେ।
ଓହୋ। ହଁ।
ତାପରେ ସେ ସମୟରେ 10 ଦିନ ପରେ ତାଙ୍କର ଦେହାନ୍ତ ହେଇଥିଲେ।
ଓହୋ, ସେଟା ବହୁତ ଖରାପ ଲାଗିଥିବ, କାରଣ ସେ ତମକେ ବେଶୀ ସେ ସପୋର୍ଟ କରୁଥିଲେ ଆଉ ସେ ଦେଖି ନାଇଁ ପାରିଲେ।
ହଁ, ବହୁତ ଖରାପ ଲାଗେ। ହଁ। ହଁ।
ଏବେ ତ ଯଦି ଥିତେ ବୋଲେ ଆହୁରି କେତେ ଖୁସି ହେଇଯାଇଥିତେ।
ହୁଁ। ହଁ, ଏବେକା ଥିଲେ ବହୁତ ଖୁସି ହେଇଥିଲେ।
ବହୁତ ଖୁସି ହେଇଯାଇଥିତେ। ଫ୍ୟୁଚର ପ୍ଲାନ୍ କାଣା ଅଛି?
ଫ୍ୟୁଚର ପ୍ଲାନ୍ ବୋଲେ ଆମର ତ ଏବେକା ପରାଣ ଗାୟିକା ମାନେ ତାମାନେ ବହୁତ ବାହାରିଲେନ। ତାପରେ ଯେନ୍ତାକି ଆମର ଡ୍ୟାନ୍ସ କରବାର୍ ଗୋଟେ ସମକର ଏଇଟା ହଉଛି ଭିଜୁଆଲ ହେଇଗଲାନ, ଡ୍ୟାନ୍ସ ଏକାଡେମୀ ବି ଅଛି ଆମର ଶିଖାବାର୍ ଲାଗି। ତାପରେ ସିଙ୍ଗରର ବି ଭିଜୁଆଲ ହେଇଗଲାନ, ଏକାଡେମୀ ଅଛି, ଯେନ୍ତାକି ଆମର ଇନ ପଞ୍ଚମ ଅଛି ହେନ୍ତା।
ତାଙ୍କ ବି ଏକାଡେମୀ।
ତାପରେ ଯେ ଆମର ପାରାୟଣ ଯେନ୍ ମାନେ ଗାଏମୁ ବୋଲଛନ୍, ତାମାନେ କାହା ନିକି ଗୋଟେ ଯାଇକରି ତାମାନେ ଭଲ ଶିଖି ନାଇଁ ପାରବାର୍।
ଏନ୍ତା ଅନୁଷ୍ଠାନ କିଛି ନାଇଁ ନ ବଲାଙ୍ଗୀରରେ?
ହଁ, ଅନୁଷ୍ଠାନ କିଛି ନାଇଁନ ବଲାଙ୍ଗୀରରେ।
ମାନେ ତମେ ବି ନିଜେ ଶିଖିଛ, ତମେ ବି ଏନ୍ତା କେନ୍ ଅନୁଷ୍ଠାନ କେ ନାଇଁ ଯାଇ?
ହଁ, ଅନୁଷ୍ଠାନ କି ନାଇଁ ଯାଇ ପରେ ମୁଇଁ ସେଟା ଫ୍ୟୁଚରରେ ମୋର ତ ସେଟା ପ୍ଲାନିଂ ଅଛି, ସେଟା ଶିଖାବି ବୋଲିକରି।
ବହୁତ ବଢିଆ ଜିନିଷଟେ ଭାବିଛ, ଭଲ ଜିନିଷଟେ, କାରଣ ସବୁ ଜାଗା ସବୁ ଅନୁଷ୍ଠାନ ଅଛି, ପାରାୟଣର ଅନୁଷ୍ଠାନଟେ ନାଇଁନ ଶିଖାବାର୍ ଲାଗି।
ହଁ, ପରା।
ବହୁତ ବଢିଆ। ତମେ ଯେନ୍ ଏତେ ପ୍ରସିଦ୍ଧି ଲାଭ କଲନ ଏତେ ସାନ ବେଳୁ, ତ ଏଇଟା ଯେନ୍ ତମେ ଲୋକଲୋଚନକେ ଆସିବାର୍ ଲାଗି କାହାର ହାତ ଥିଲା ବେଲେ?
ହୁଁ। ହୁଁ। ପହିଲା ତ କହିବାର୍ ଲାଗି ଗଲେ ଫ୍ୟାମିଲି ସପୋର୍ଟର ନାଇଁ ଥିଲେ କି ପହିଲା ବଢ଼ି ନାଇଁ ପାରେ।
ହୁଁ ହୁଁ ହୁଁ
ତାପରେ ମୋର୍ ଗୁରୁ ଯେନ୍ଟା ହେତେବେଲେ କହୁଥିଲି ଶ୍ରୀମାନ ଗଣେଶ ପୂଜାରୀ, ଆଉ ତାପରେ ଆମର ସେ ତବଲିଷ୍ଟ ଯିଏକି ଆଶୁତୋଷ ବାରିକ, ସେମାନେ ତ ମୋତେ ବହୁତ ଏଇଟା କରିଥିଲେ, ସମ୍ବର୍ଦ୍ଧନା ଦେଇଛନ୍।
ହୁଁ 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 ହୁଁ
ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ଟା A1 Sambalpuri culture channel, Santosh Raut ବିଲେଇକାନିର, ସେ କାକାର ଲାଗି ମୁଇଁ ଆଜିକା ଏତେ ଉପରକେ ଉଠିଛେଁ, ଯେନ୍ଟାକି ତାଙ୍କର A1 Sambalpuri culture channel ଅଛି, ସେଥିର ମାଧ୍ୟମରେ ମୁଇଁ ଆଜି ଏତେ ଆଗକେ ଯାଇଛି।
ହୁଁ ହୁଁ ସେ ହଁ, ସେ ଉପରକେ ଉଠିଛ। ବହୁତ ବଢିଆ। ଏ ସ୍ୱୟଂସିଦ୍ଧାକେ ଆସିକରି ତମକେ କେନ୍ତା ଲାଗୁଛେ?
ମୋତେ ବହୁତ ବଢ଼ିଆ ଲାଗଲା, କାହିଁ ହେଲା ବେଲେ ବହୁତଟେ କଳାକାର ମାନେ ରହିଯାଉଛନ୍ ଯେନ୍ଟାକି ଆମେ ଜାଣି ନାଇଁ ପାରବାର୍।
ହୁଁ ହୁଁ ହୁଁ।
ଆମର୍ ପାଖେ ବି ଅଛନ୍ କଳାକାର, ବାକି ଆମେ ଜାଣି ନାଇଁ ପାରବାର୍, ଚିହ୍ନି ନାଇଁ ପାରବାର୍।
ପଶ୍ଚିମ ଓଡ଼ିଶା ତ କଳାକାର ଭରପୁର ଅଛନ୍, କଳାକାରରେ ଭରପୁର ଅଛନ୍।
ହଁ, ପଶ୍ଚିମ ଓଡ଼ିଶାରେ କଳାକାର ତ ଭରପୁର ଅଛନ୍।
ହୁଁ।
ତ ମାନେ ଆମର୍ ଏନ୍ତା ଚ୍ୟାନେଲ୍ଟେ ଚଲୁଥିବାର ଯୋଗୁଁ ସବୁ ଲୋକ ଫେମସ୍ ହେଇପାରୁଛନ୍।
ସମସ୍ତେ ପାରୁଛନ୍। ହଁ ହଁ ହଁ।
ଆମର୍ ଯେଉଁ କଳାକାର ମାନେ ଯେନ୍ ଅଛନ୍, ସେଥିର୍ ଲାଗି ବହୁତ ବଢ଼ିଆ ଲାଗଲା। ମୋତେ ବି ଆସିକରି ବହୁତ ଭଲ ଲାଗଲା, ବଢ଼ିଆ ଲାଗଲା।
ଆମକୁ ବି ବହୁତ ଖୁସି ଲାଗୁଛେ ଯେ ବଲାଙ୍ଗୀରରେ ବି ଏତେ ବଢିଆ, ଏତେ ସାନ ବୟସରୁ ତମେ କରୁଛ ବୋଲି ବହୁତ ଖୁସି ଲାଗୁଛେ। ଏତେ ତ ବହୁତ ପାରାୟଣ ଗାୟିକା ଅଛନ୍, ଗାୟକ ଗାୟିକା ଅଛନ୍, ବାକି ବହୁତ ବଡ଼ ବଡ଼ ମାନେ ଅଛନ୍, କିନ୍ତୁ ଏତେ ସାନ ବେଳୁ ତମେ କରୁଛ ନା, ଆମେ ବି ବହୁତ ଖୁସି ଅଛୁ, ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ।
ହୁଁ।
ଆଚ୍ଛା, ଆମର ତ ସରିଯାଇଛେ କ୍ୱେଶ୍ଚିନ୍ ଆନ୍ସର। ଏବେ ଗୋଟେ ତମର କେନ୍ଟା ଫେଭରାଇଟ୍ ଗୀତ, ଭଜନ?
ମୋ ଫେଭରେଟ୍ ଗୀତଟା
ଫେଭରାଇଟ୍ ଭଜନ ଗୋଟେ, ହଁ, ଟିକେ ଶୁଣା।
ଚନ୍ଦନ ମଖେଇ ମଖେଇ ହରି ହୋ।
ହଁ,
ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ ହରି ହୋ, ଏ ମୋର୍ ଚନ୍ଦନ କାଠ ତ ଗଲା ନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ କାହିଁ ଲାଜି କଲା କାନୁ ହୋ ଦେଲ ପାଶୋରି, କାହିଁ ଲାଜି କଲା କାନୁ ହୋ ଦେଲ ପାଶୋରି। ଭଜି ଭଜି ମୁହିଁ ଡାକି ଡାକି ମୁହିଁ, ଭଜି ଭଜି ମୁହିଁ ଡାକି ଡାକି ମୁହିଁ, ତୋର ମାୟା ଥି ତ ମୁଇଁ ଗଲି ନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ କାହିଁ ଲାଜି କଲା କାନୁ ହୋ ଦେଲ ପାଶୋରି, କାହିଁ ଲାଜି କଲା କାନୁ ହୋ ଦେଲ ପାଶୋରି।
ବହୁତ ବଢିଆ। ଏଇଟା ତ ଆମେ ପାରାୟଣ ଟାଇମରେ ବି ଗାଉଛ ବୋଲେ ଗାଇଲେ ତ ତାହେଲେ ଦର୍ଶକ ବନ୍ଧୁ ପୁରା ଝୁମି ଯାଉଥିବେ, ନାଚି ଯାଉଥିବେ।
ହଁ,
କେନ୍ତା ଲାଗ୍ସି ଯେତେବେଳେ ସମସ୍ତେ ଶ୍ରୋତା ମାନେ ବନ୍ଧୁ ମାନେ ଭକ୍ତ ମାନେ ଯେତେବେଳେ ନାଚି ଯାଉଥିବେ, ଗାଇକିରି ନାଚୁଥିବେ ତ?
ଦେଖିକରି ବହୁତ ଉତ୍ସାହିତ ଲାଗ୍ସି, ମତେ ବି ହେନ୍ତା ଲାଗ୍ସି ନାଚିବା ଲାଗି।
ତମେ ତ ଗାଉଥିଲ ଯେ ବହୁତ ଭଲ ଲାଗୁଥିଲା, ପୁରା ଭାବ ବିହ୍ୱଳ ହେଇକିରି ଗାଉଥିଲ। ହଉ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ତମେ ଆସିଲ, ଏତେ ଭ୍ୟାଲୁଏବୁଲ୍ ଟାଇମ୍ ଟିକକ ଦେଲ, ବହୁତ ଧନ୍ୟବାଦ। ଆହୁରି ସକ୍ସେସ୍, ଆହୁରି ସଫଳତାର ପାହୁଚ ଖୋଜ, ଏଇଟା ହିଁ ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ହଁ ଦର୍ଶକ ବନ୍ଧୁ, ଏବେ ତ ଆମେ ପ୍ରାପ୍ତିଙ୍କ ସାଙ୍ଗରେ କଥା ହେଲା, ତାଙ୍କଠୁ ଆମେ ବହୁତ ଜିନିଷ ଶୁଣିଲା। ସେ ଆହୁରି ସଫଳତା ପାଆନ୍ତୁ, ଏହା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆମେ ଆହୁରି ଚେଷ୍ଟା କରୁଛୁ ଆହୁରି ନୂଆ ନୂଆ କଳାକାରଙ୍କୁ ଆଣିବୁ ଆପଣଙ୍କ ସମ୍ମୁଖକୁ।
ଏଇଟା ହିଁ ଆମର ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ଛୋଟ ପ୍ରୟାସ କରିଛୁ। ଆପଣ ଏମିତି ଦେଖୁଥାନ୍ତୁ। ଆଜି ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା। ନମସ୍କାର।
You are watching ABS News Bulletin.